ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି Farming with Pramod YouTube channel। ପ୍ରତିଦିନର ଆମର ଭିଡ଼ିଓ ଅପଲୋଡ଼ ହେଉଛି, ବାର୍ଡ଼ କିପରି ଅଛନ୍ତି ଏବଂ ମେଡ଼ିସିନ କ'ଣ ଦିଆହେଉଛି, ବାର୍ଡ଼ କେତେ ଲିଫ୍ଟିଂ ହେଲା, ଫାର୍ମରେ କାମ କ'ଣ ରହୁଛି, ସବୁ ଜିନିଷ ପ୍ରତିଦିନ ଭିଡ଼ିଓରେ ଜଣାଯାଉଛି। ଆପଣମାନେ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ ଦେଖିବା ପାଇଁ। ଆଜି ଆମର 39 ନମ୍ବର ଦିନ। 39 ନମ୍ବରରେ ଦେଖନ୍ତୁ ବାର୍ଡ଼ କେଉଁପରି ଭାବରେ ଅଛନ୍ତି। ଏ ଜାଗା ପୁରା ଫାଙ୍କା ଅଛି, ଆମେ ସ୍ପେସ୍ ପୁରା ପ୍ରପର୍ ସ୍ପେସ୍ ଦେଇଦେଇଛୁ। କାଲି ତ ମୋର ଲିଫ୍ଟିଂ ହେଇଥିଲା, ଯଦି ଭିଡ଼ିଓ ଦେଖିନାହାନ୍ତି ଚ୍ୟାନେଲରେ ପଡ଼ିଛି, ଯାଇ ଦେଖିନିଅନ୍ତୁ। ବାର୍ଡ଼ କେତେ ଉଠିଲା, FCR କେତେ ଦେଖାଉଛି, କେତେ ବଡି ୱେଟ୍ରେ ମୋର ବାର୍ଡ଼ ଉଠିଛି, ସବୁ ଜିନିଷ ମୁଁ କାଲି କହିଛି। ଏବଂ ଆଜିର ଭିଡ଼ିଓରେ ଆମେ କଥା ହେବା ମୁଖ୍ୟତଃ ବାର୍ଡ଼ ଲିଫ୍ଟିଂ ପରେ ଆମର ଡେ ଗୁଡ଼ାର କାମ କ'ଣ ଥାଏ। ଆମେ ଯଦି କହିବା ଆମର 39 ଦିନରେ କାଲି ତ ଲିଫ୍ଟିଂ ହେଲା। କାଲି ଲିଫ୍ଟିଂ ହେଲା ପରେ ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ, ଦୁଇ ତିନି ଜଣଙ୍କ ଠାରୁ ମୁଁ ବି ଶୁଣିଛି, ପ୍ରଥମେ ପ୍ରଥମେ ସେମାନେ ବହୁତ ହଇରାଣ ହେଇଯାଇଛନ୍ତି। ମୋର ତ ମାନୁଆଲ୍ ଫିଡ଼ର ଅଛି। ଆପଣଙ୍କର ଲିଫ୍ଟିଂ ଯେଉଁ ହିସାବରେ ହେବ, ଆପଣ ଦାନା ସେଇ ହିସାବରେ ଦିଅନ୍ତୁ। ଅଧିକ ଦାନା ଖୋଲନ୍ତୁ ନାହିଁ। ଅଧିକ ଖୋଲିଲେ ଦାନା ଗୁଡ଼ା ଯେଉଁଗୁଡ଼ା ଖୋଲା ଦାନା ରିଟର୍ଣ୍ଣ ଆପଣ କରିପାରିବେନି। ସେଥିପାଇଁ ଆପଣ ଲାଷ୍ଟ ଲିଫ୍ଟିଂ ବେଳକୁ ଦାନା କମ୍ କମ୍ ଦିଅନ୍ତୁ, ଯେଉଁ ହିସାବରେ ବାର୍ଡ଼ ଲିଫ୍ଟିଂ ବେଳକୁ ଦାନା ସରିଯିବ, ଆପଣଙ୍କର ଫିଡ଼ରରୁ କମ୍ କମ୍ ଦାନା ଥିବ। ଯେଉଁମାନେ ଅଟୋମେଟିକ୍ ଲଗାଉଛନ୍ତି, ସିଏ ବି ସେଇ ପ୍ରକାର ଲିଫ୍ଟିଂ ବେଳେ କାଲକୁଲେସନ୍ କରିକି ଦାନା ଦିଅନ୍ତୁ। ଯେମିତି ପର୍ ଡେ ବାର୍ଡ଼ ଧର 100 ଗ୍ରାମ ଦାନା ଖାଉଛି, ଆପଣ ସେଇ ହିସାବରେ ଦାନା ଦିଅନ୍ତୁ। ଅଧିକ ଦାନା ଜମା ଖୋଲନ୍ତୁ ନାହିଁ। ଖୋଲିଲେ ଦାନା ୱେଷ୍ଟରେ ଯିବ, ଆପଣଙ୍କର ଏପଟେ FCR ବଢ଼ିବ, ଆପଣଙ୍କର ଖୋଲା ଦାନା ବି ରେଟ୍ ବହୁତ କମ୍ରେ ଆପଣ ଲୋକାଲରେ ବିକିବେ। ତାପରେ ଆଜି ଯଦି ଆମେ କଥା ହେବା ଆମର କାମ କ'ଣ ଥିଲା, ଆମର ସେମିତି ବିଶେଷ କିଛି କାମ ନଥିଲା। କେବଳ ସକାଳୁ ଆମର ଯାହା ସେ ସାନିଟାଇଜର୍ ପଡ଼ିକି ପାଣି ଦିଆହେଉଛି। ନାଇଁ, ସାନିଟାଇଜର୍ ଆଜି ବି ଦିଆଯାଇନି। ମୁଁ ସବୁବେଳେ ସାନିଟାଇଜର୍ ଦିଏ। ଆପଣ ବି ମନେ ରଖନ୍ତୁ, ଯେତେବେଳେ ବାର୍ଡ଼ 38+ ହେଇଯିବ, 37, 38, ସେତେବେଳେ ବାର୍ଡ଼କୁ ପାଣି ଏତେ ଇମ୍ପୋର୍ଟାଣ୍ଟ ସାନିଟାଇଜର୍ ପଡ଼ିବା କିଛି ଦରକାର ନାହିଁ, କାରଣ ରେଡ଼ି ବାର୍ଡ଼ ହେଇଗଲାଣି, ପାଣି ଆଡ଼ଜଷ୍ଟ କରିନେବେ ସେ ଯେଉଁ ଭଳି ପାଣି ହେଲେ ବି। ମୋର ତ କାଲି ଲିଫ୍ଟିଂ ହେଇଗଲା 2147 ପିସ୍, ଆପଣମାନେ ଜାଣିଛନ୍ତି। କିନ୍ତୁ ଆଜି ରେଟ୍ ବଢ଼ିଗଲା। ଆପଣମାନେ ବି ଯେଉଁମାନେ ଆପଣଙ୍କ ପୂର୍ବ ଦିନର ରେଟ୍ ଜାଣିପାରୁନାହାନ୍ତି, ତ କାଲିକି ଯେଉଁ ପେପରରେ ରେଟ୍ ଆସିବ, ଆଜି ରେଟ୍ ପାଖାପାଖି ବଢ଼ିଯାଇଛି। 124 କାଲି ଥିଲା କଟକ ରେଟ୍, ଆଜି 132 ହେଇଯାଇଛି। 8 ଟଙ୍କା ରେଟ୍ ବଢ଼ିଛି। ରେଟ୍ ବଢ଼ିଲେ ଆମର ବି ରେଟ୍ ବୋନସ୍ ମିଳିଥାନ୍ତା ସେଇ ହିସାବରେ। ତ କାଲି ଲିଫ୍ଟିଂଟା ଆମର ଟିକେ ପ୍ଲାନ୍ ଭୁଲ ହେଇଗଲା। ମୁଁ ତ ବି ସେଇଆ ପ୍ଲାନ୍ କରିଥିଲି କାଲି ନ ଦେବା ପାଇଁ। ତ ବାର୍ଡ଼ ଯେତେବେଳେ 12-14 ପିସ୍ ମୋର୍ଟାଲିଟି ହେଲା, ମୁଁ ତାପରେ ସେଇଠୁ କହିଲି ନାଇଁ, ଦେଇଦେବା, ଯାହା ହେଉଛି ହଉ, ସେଇଥିପାଇଁ ଦେଇଦେଲି। ଆପଣ ଦେଖନ୍ତୁ ବାର୍ଡ଼ କେମିତି ପୁରା ବଢ଼ିଆ ସେ ପୁରା ବସିଛନ୍ତି, ପୁରା ଫାଙ୍କା, ପୁରା ସ୍ପେସ୍ ଦେଇଦେଇଛୁ, ପୁରା ବଢ଼ିଆ ସେ ବାର୍ଡ଼ ଅଛନ୍ତି। କାଲି ବି ଆମେ ଲିଫ୍ଟିଂ ଦେବୁନୁ, ସୋମବାର ଦିନ ସେ ଲିଫ୍ଟିଂ କରିବେ। ଆଜି ବି ଲିଫ୍ଟିଂ କରିବେ ବୋଲି କହିଥିଲେ, ରବିବାର କହୁଥିଲେ ଗୋଟେ 1300-1400 ପିସ୍ ଉଠେଇବେ ବୋଲି, ମୁଁ ମନା କଲି। ତାପରେ ପ୍ରିମିୟମରେ ବି ଆପଣମାନେ ବି ଜାଣିଥାନ୍ତୁ, ପ୍ରିମିୟମରେ ବି ଜାଣନ୍ତୁ, ବଡି ୱେଟ୍ ଇନସେଣ୍ଟିଭ୍ ଗୋଟେ ଦେଉଛି, ଯେଉଁଟା ଆପଣଙ୍କର 2500 ପ୍ଲସ୍ ବଡି ୱେଟ୍ ହେଲେ ଆପଣଙ୍କୁ 75 ପଇସା ଦେବ। ସେଇଟାକୁ କରିବା ପାଇଁ ହେଲେ, ଯେହେତୁ ଆମର ବାର୍ଡ଼ ଖାଲି କରାହେଇଥିଲା ଯେତେବେଳେ 34 ଦିନରେ, ସେତେବେଳେ 34 ଦିନ ବାର୍ଡ଼ ଯେଉଁ ଖାଲି କରାହେଇଥିଲା 2220 ଆଭରେଜରେ ହେଇଥିଲା। ତ ସେଇ ୱେଟ୍ଟାକୁ ଆଭରେଜ୍, ଟୋଟାଲ୍ ଆଭରେଜ୍ କରିବାକୁ ପଡ଼ିବ। ସେ ୱେଟ୍ଟାକୁ ମେକଅପ୍ କରିବାକୁ ହେଲେ ଆମକୁ 2700 2800 ଆଭରେଜରେ ଉଠିବା ପାଇଁ ପଡ଼ିବ। ସେଥିପାଇଁ ଆମେ ବର୍ତ୍ତମାନ ବାର୍ଡ଼ ଆଜି ଆଉ ଦେଲୁ ନାହିଁ। କାଲିଟା ତ ଯାହା 2550 ଆଭରେଜରେ ଉଠିଲା, ଆକୁ ଆମେ 2700 2720 30 ଗ୍ରାମ ଆଭରେଜ୍ ଯଦି କରିକି ଦେଉଛୁ, ତାହେଲେ ଆମର ଟୋଟାଲ୍ ମୋଟ ଉପରେ ଆଭରେଜ୍ 2500 ରହିବ। 2700 କରିବା ପାଇଁ ହେଲେ ଆମକୁ ଦିନେ ଦୁଇ ଦିନ ସମୟ ଲାଗିବ। ପର୍ ଡେ ଆମେ ଯଦି କାଲକୁଲେସନ୍ କରିବା, 2200 ଆଭରେଜରେ ଉଠିଥିଲା 34 ଦିନରେ, 2550ରେ କାଲି ଉଠିଲା 38 ଦିନରେ। ଆମର ପର୍ ଡେ ପାଖାପାଖି ଆଭରେଜ୍ 90 ଗ୍ରାମ ଭଳିଆ ବଢ଼ୁଛନ୍ତି ପର୍ ଡେ। ସେଇ ହିସାବରେ ଯଦି ଆମେ ଦେଖିବା, ଆମକୁ 2700 ହେବା ପାଇଁ 2 ଦିନ ଲାଗିବ। 2 ଦିନ ଲାଗିଲେ ଆଜି ଆମେ ସେଥିପାଇଁ ଲିଫ୍ଟିଂ ଦେଲୁନୁ। ରେଟ୍ ବି ବଢ଼ିଲା, ସେପଟେ ରେଟ୍ ଇନସେଣ୍ଟିଭ୍ ମିଳିବ। ଭାଗ୍ୟରେ ଥିଲେ, ଲକ୍ରେ ଥିଲେ ରେଟ୍ ଇନସେଣ୍ଟିଭ୍ ଲାଗେ, ତ ସବୁବେଳେ ରେଟ୍ ଇନସେଣ୍ଟିଭ୍ ଲାଗେନି। ବାର୍ଡ଼ ରେଟ୍ ବଢ଼ିଲା, ସେଥିପାଇଁ ଆପଣମାନେ ଦେଖନ୍ତୁ, ମୋର ଲିଫ୍ଟିଂ ମୁଁ ବି କରିନି, ମୁଁ କାଲି ବି କରିବି ନାହିଁ। 20 39 ଆଜି ଡେ, ଆମେ ଲିଫ୍ଟିଂ କରିବା, 41କୁ ଲିଫ୍ଟିଂ କରିବା। ମଙ୍ଗଳବାର କହିବା ବାର୍ଡ଼ ଟୋଟାଲ୍ ଶେଷ କରିବା ପାଇଁ। ବାହାର ମାର୍କେଟ ମାନେ ୱେଷ୍ଟବେଙ୍ଗଲ ରେଟ୍ ବଢ଼ୁଛି ବୋଲି ଓଡ଼ିଶା ମାର୍କେଟ ରେଟ୍ ବି ବଢ଼ୁଛି। ସେମିତି ବି ବର୍ତ୍ତମାନ ଯେଉଁମାନଙ୍କର ରେଡ଼ି ବାର୍ଡ଼ ପାଖାପାଖି 28 ଡେଜ୍ ପ୍ଲସ୍ର ବାର୍ଡ଼ ଅଛି ଆପଣଙ୍କ ପାଖରେ, ତ ଆପଣମାନେ କ'ଣ ପ୍ଲାନ୍ କରିକି ବାର୍ଡ଼ ଲିଫ୍ଟିଂ କରନ୍ତୁ। ଆପଣଙ୍କର 28 ଡେଜ୍ ଯଦି ହେଇଥିବ କି 27 ଡେଜ୍, 26 ଡେଜ୍ ହେଇଥିବ, କଥା ହୁଅନ୍ତୁ ମ୍ୟାନେଜରଙ୍କ ସାଙ୍ଗରେ। 30 ଦିନ ହେଲେ ବାର୍ଡ଼ କେତେ ଆଭରେଜରେ, ଆପଣ ଗୋଟେ ଜିନିଷ ଧରିଦେବେ ସବୁବେଳେ ଯେତେବେଳେ ମ୍ୟାନେଜରଙ୍କ ସାଙ୍ଗରେ କଥା ହେବେ, ଆଜ୍ଞା ବର୍ତ୍ତମାନ ଆଭରେଜ୍ କେତେରେ ବାର୍ଡ଼ ଉଠୁଛି, ଆପଣଙ୍କର ଓପନ୍ ସେଟ୍ ଗୁଡ଼ାର ଆଭରେଜ୍ କେତେ ଉଠୁଛି, ଇସି ସେଟ୍ର ଆଭରେଜ୍ କେତେ ଉଠୁଛି, ଆଉ ଓଭରଅଲି ଆପଣଙ୍କ ବ୍ରାଞ୍ଚରୁ କେତେ ବାର୍ଡ଼ ଗୋଟେ ଗୋଟେ ବାରିରେ ଖାଲି ହେଉଛି। ତିନିଟା କୋଶ୍ଚିନ୍ କରିବେ। ଓଭରଅଲି ଆପଣଙ୍କ ବ୍ରାଞ୍ଚରୁ କେତେ ବାର୍ଡ଼ ପର୍ ଡେ ଖାଲି ହେଉଛି, ମାନେ ବାରିରେ ଖାଲି ହେଉଛି, ଲୋକାଲ୍ ବାର୍ଡ଼ ଉଠୁଛି କି ନାହିଁ, ବାହାର ଗାଡ଼ି ଆସୁଛି କି ନାହିଁ, ଆପଣଙ୍କର ଟୋଟାଲ୍ ଆଭରେଜ୍ କେତେରେ ବି ବାର୍ଡ଼ ଉଠୁଛି ସବୁ ଫାର୍ମରେ, କେତେ ଡେଜ୍ରେ ବାର୍ଡ଼ ଉଠୁଛି। ଏଇ ପାଞ୍ଚଟି କୋଶ୍ଚିନ୍ ନୋଟ୍ କରି ରଖନ୍ତୁ। ଆପଣ ମ୍ୟାନେଜରକୁ ପଚାରିବେ, ଆପଣ ଜାଣିପାରିବେ ଆଗକୁ ରେଟ୍ ଉଠିବ କି ରେଟ୍ ଖସିବ କି କ'ଣ ହେବ, ସବୁ ଜିନିଷ ଆପଣ ପାଇଯିବେ। ସେଇ ହିସାବରେ ଆପଣ ଲିଫ୍ଟିଂ ଦେବେ। ତ ମୁଁ ଆପଣଙ୍କୁ କହିଲି, ମେଡ଼ିସିନ କିଛି ନାହିଁ, ଫାର୍ମରେ ବିଶେଷ ସେମିତି କିଛି କାମ ନାହିଁ। ତ ଆମେ ଲାଷ୍ଟ ଆଡ଼ୁ ଯେଉଁ କାଲି ଯେତିକି ଉଠିଲା, ଆମେ ପାର୍ଟିସନ୍ ଗୋଟେ ଲାଷ୍ଟ ଲଗେଇ ଦେଇଛି, ଦେଖିପାରୁଥିବେ କେମିତି ବାର୍ଡ଼ ଅଛନ୍ତି, ଏରିଆଟା ପୁରା ଖାଲି ଖାଲି ଅଛନ୍ତି। ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ, ଯଦି ବି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିନା ସ୍କିପ୍ କରି ଯଦି ଭିଡ଼ିଓ ଦେଖିଥିବେ, ମୁଁ ଯାହା କହିଲି ଆପଣ ସବୁକିଛି ଜାଣିପାରିଥିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ଶେଷରେ ମୁଁ କହି ରଖୁଛି, ଭିଡ଼ିଓକୁ ଲାଇକ୍ଟେ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଅନ୍ୟକୁ ସେୟାର କରନ୍ତୁ। ପୁଣି ଆମେ ଭିଡ଼ିଓକୁ ଯଦି ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରନ୍ତୁ। କାଲି ପୁଣି ଆମେ ଆଉ ଏକ ଭିଡ଼ିଓ ଦେଖା ହେବା। ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।